ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ତାର ତାଣ୍ଡବ ଲୀଳା ରଚାଇଛି। ଏ ସମୟରେ କୌଣସି ଲୋକ ସାଧାରଣତଃ ଡାକ୍ତରଖାନା ଯିବାକୁ ବି ଭୟ କରୁଛନ୍ତି। କରୋନା ସାଙ୍ଗକୁ ଅନ୍ୟାନ୍ୟ ରୋଗ ଭିତରେ ଯଦି ରକ୍ତ ଅଭାବରୁ କୌଣସି ଲୋକଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଯୋଜନା ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ସୁପୁତ୍ର ଦେବପ୍ରିୟ ପାତ୍ର। କରୋନାର ସମସ୍ତ ନୀତି ନିୟମ ଅନୁଯାୟୀ ନିଜର ବାସଭବନରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଗତ 18 ତାରିଖରେ ଏହି ରକ୍ତଦାନ ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ କେନ୍ଦୁଝର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ ଏବଂ ଆନନ୍ଦପୁରର ବିଶିଷ୍ଟ ସମାଜସେବୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କରୋନାର ଏଭଳି ତାଣ୍ଡବ ଲୀଳା ସମୟରେ କୌଣସି ଲୋକ ଘରୁ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ଠିକ୍ ଏହି ସମୟରେ ଦେବପ୍ରିୟ ପାତ୍ର ଓରଫ ବୁଟୁଲ ଭାଇଙ୍କର ଏପରି କାର୍ଯ୍ୟକ୍ରମକୁ ସବୁ ମହଲରୁ ଭୂୟସୀ ପ୍ରଶଂସା କରାହେଉଛି। Bureau report, Odia train news.